ଆସନ୍ତା ବାତ୍ୟାକୁ ସମ୍ମୁଖୀନ କରିବାକୁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ କିଶୋରନଗର ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ 14ଟି ପଞ୍ଚାୟତରେ 5 ଗୋଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯିବା ସହ ତଳିଆ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ବର୍ଷା ଆରମ୍ଭ ପୂର୍ବରୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ନିବେଦନ କରିଛନ୍ତି। ସେଥିପାଇଁ ପ୍ରଶାସନ, ବିଡିଓ, ତହସିଲଦାରଙ୍କ ସମେତ ଓଡ୍ରାଫ୍ ଟିମ୍, ମେଡିକାଲ ଅଫିସର, ନର୍ସ ପ୍ରମୁଖ ପ୍ରସ୍ତୁତ ରହିଥିବା ବିଧାୟକ ସୂଚନା ଦେଇଛନ୍ତି।
ଏଥିରେ ଆମର ପବ୍ଲିକ ଭଲେଣ୍ଟିୟର ଭାଇମାନଙ୍କୁ ଡକା ହେଇଥିଲା। ତା ସହିତ ଆମର ପ୍ରଶାସନ, ସବୁ ପ୍ରଶାସନ ଉପସ୍ଥିତ ଥିଲେ। ଆମର ତହସିଲଦାର, ବିଡିଓ ଆଣ୍ଡ ଆମର ଡକ୍ଟର ରହିଲେ, ଡିପାର୍ଟମେଣ୍ଟ, ଲାଇଟ୍ ଡିପାର୍ଟମେଣ୍ଟ ସବୁ ରହିଲେ। ତାଙ୍କର କ'ଣ ପ୍ରସ୍ତୁତି କରିଛନ୍ତି, ଏ ପବ୍ଲିକ ସହିତ ଇନଫର୍ମେସନ ସେୟାର କରାଗଲା। ଆଉ ମଧ୍ୟ କେମିତି ମୋର ଆକ୍ଟିଭ ରହିବେ, ମନିଟର କରିବେ, ତା ସହିତ ଯାହାକୁ ଦାୟିତ୍ୱ ଦିଆହେଇଛି ସେ ସ୍ଥାନରେ କିପରି ଆଜିଠୁ ରହିବେ ବୋଲି ତାଙ୍କୁ ସଜେସନ ଦିଆହେଇଛି ଆଉ ଆଡଭାଇସ୍ ମଧ୍ୟ କରାହେଇଛି, ଯାହାକି ପ୍ରତି କଚ୍ଚା ଘରେ ଯିଏ ରହୁଥିବ, ଯଦି ଆମର ଅର୍ଜେନ୍ସି ଆବଶ୍ୟକ ପଡ଼ିଲା, ତାଙ୍କୁ ସିଫ୍ଟ କରାଯିବ। ଆମ ସିଫ୍ଟ କରିଦେବା ବେଟର, କାହିଁକି ନା ଆମେ କେତେବେଳେ ପବନ ପଡ଼ିବ, କେତେବେଳେ କ'ଣ ହବ ଜଣା ପଡ଼ିବନି। ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ଆମେ ସିଫ୍ଟ କରେଇଦେବା ତାଙ୍କୁ। ସିଫ୍ଟ କଲା ପରେ ତାଙ୍କର ଖାଇବା ବ୍ୟବସ୍ଥା କରାଯାଇଛି, ତାଙ୍କର ସବୁ କରାଯାଇଛି। ଆଉ ସହିତ ବ୍ଲକ ପ୍ରଶାସନକୁ କୁହାଯାଇଛି, ଯୋଉ ରାସନ ଆଉ ଯୋଉ କିରୋସିନ ପ୍ରତି ଘରେ ଦିଆଯାଉ, ଯାହାକି ରାସନ କାର୍ଡ ନଥିଲେ ବି ଦିଆଯାଉ। ସେଠି ପ୍ରତି ଘରେ ରହିବା କଥା, କାହିଁକି ନା ଲାଇନ ଗଲା ପରେ ବି ସମସ୍ତଙ୍କର ଆବଶ୍ୟକ ପଡ଼ିବ କିରୋସିନ। ସେ ଯାହା ବି ମେଡିସିନ କି କ'ଣ ଆବଶ୍ୟକ ଦିଆହବ। ଯିଏ ବି କିଛି ଇନସିଡେଣ୍ଟ କ'ଣ ହେଲା, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହେଲ୍ପ। ହଁ, କଟକ ସଦର ବ୍ଲକରେ ମୁଁ କମ୍ୟୁନିକେଟ କିଛି ପାଇନି। I check that କ'ଣ।
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଗୋଟେ ସୂଚାଇ ଦେବାକୁ ଚାହୁଁଛୁ ଯେ ଯାହା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି କି ଆମର ଯୋଉ ଦାନା ବୋଲି ଯୋଉ ସାଇକ୍ଲୋନଟି ଏବେ ଆମକୁ ହିଟ୍ କରିବାକୁ ଯାଉଛି। ତେଣୁ 24-25ରେ ଆମର ଆଲର୍ଟ ରହିଛି। ଆଜି 23 ତାରିଖ ଅଛି। ଆଜି ସନ୍ଧ୍ୟାଠୁ ଏବେ ଦେଖୁଛନ୍ତି ପରିବେଶ ପରିବର୍ତ୍ତନ ହେଉଛି ଏବଂ ୟାପରେ ଏନି ମୋମେଣ୍ଟ ଆମର ବର୍ଷା ବି ଆରମ୍ଭ ହେବ, ଧୀରେ ଧୀରେ ତାର ପ୍ରଭାବ ଆରମ୍ଭ ହେବ। ତାପରେ ଯେମିତି ଆପଣ ଜାଣିଛନ୍ତି, ଲ୍ୟାଣ୍ଡଫଲ୍ ହେବ। ଲ୍ୟାଣ୍ଡଫଲ୍ ସମୟରେ ତାର ତୀବ୍ରତା ଅଧିକ ରହିବ। ସେଇଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସରକାର ତାକୁ ଅଗ୍ରାଧିକାର ଭାବରେ ସବୁ ଅଞ୍ଚଳରେ ପ୍ରସ୍ତୁତି କରୁଛନ୍ତି, ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ କରୁଛନ୍ତି ଏବଂ ସମସ୍ତ ଯୋଉ କମିଟି ମେମ୍ବର୍ସ ରହିଲେ, ପଞ୍ଚାୟତ ରାଜର ବିଭାଗରେ ଯେଉଁମାନେ ଯୋଉ ସର୍ଭିସେସ୍ ଦେଇପାରିବେ, ସେମାନଙ୍କ ମାଧ୍ୟମରେ ହେଉଛି। ଯେମିତି ଏବେ ଦେଖିଲେ, ଅନରେବଲ ଏମଏଲଏ ସାର୍ ବି ଆମମାନଙ୍କୁ ନେଇକି ବସିକି ସବୁ ପ୍ରସ୍ତୁତି ପର୍ବ କଲେ ଏବଂ ତାଙ୍କ ପ୍ରତିନିଧିମାନଙ୍କୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି କି ଗାଁ ଗହଳିରେ ଯାହା ଯାହା ବ୍ୟବସ୍ଥା ରହିଛି, ସମ୍ମୁଖୀନ ହବା ସେଇଟା ଆମ ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ଏ ଚ୍ୟାଲେଞ୍ଜରେ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ ଏବଂ ନିଜକୁ ସୁରକ୍ଷିତ କରିବା ସହିତ ନିଜ ପରିବାରକୁ ସୁରକ୍ଷିତ କରନ୍ତୁ। ବାତ୍ୟା ସମୟରେ କୌଣସି ଜାଗାକୁ ଯାତାୟାତ କରନ୍ତୁ ନାହିଁ ଏବଂ ଆପଣଙ୍କ ପାଇଁ ଆବଶ୍ୟକୀୟ ଯାହା ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ଯାଇକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନେ ଦେଖାନ୍ତୁ। ଯେମିତି ରହିଲେ ଯେଉଁମାନେ ପ୍ରେଗନେଣ୍ଟ ଏକ୍ସପେକ୍ଟିଂ ମଦର୍ସ ଅଛନ୍ତି, ସେମାନେ ଯେଉଁମାନଙ୍କର ଡେଟ୍ସ ନିୟର ବାଇ ଅଛି, ସେମାନେ ଇମିଡିଏଟଲି ଆଶାକର୍ମୀ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ନିୟର ବାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜକୁ ଆଡମିଟ୍ କରିବାଟା ଆବଶ୍ୟକ ରହିଛି। ଧନ୍ୟବାଦ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।